ଆଜିଠାରୁ ଆରମ୍ଭ ହେଉଛି ମାଟ୍ରିକ ପରୀକ୍ଷା। ଏଥର ରେକର୍ଡ ସଂଖ୍ୟକ 6,08,000 ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ପ୍ରଥମ ଦିନରେ ଛାତ୍ରଛାତ୍ରୀ ମାତୃଭାଷା ବିଷୟରେ ପରୀକ୍ଷା ଦେବେ। ପରୀକ୍ଷାର୍ଥୀମାନେ ସକାଳ 8ଟା 15ରେ ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରିବାର ଥିଲା। 8ଟା 30ରେ ପରୀକ୍ଷାର୍ଥୀଙ୍କୁ OMR seat ଦିଆଯିବ। ତାପରେ 8ଟା 45ରେ ଉଭୟ ସଂକ୍ଷିପ୍ତ ଏବଂ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନପତ୍ର ଦିଆଯିବ। 9ଟାରୁ ପରୀକ୍ଷା ଆରମ୍ଭ ହୋଇ 11ଟା 30 ପର୍ଯ୍ୟନ୍ତ ଚାଲିବ। କ୍ୟାରିୟରର ଟର୍ଣ୍ଣିଂ ପଏଣ୍ଟ କୁହାଯାଉଥିବା ଏ ପରୀକ୍ଷା ପାଇଁ 2818ଟି ପରୀକ୍ଷା କେନ୍ଦ୍ର ପ୍ରସ୍ତୁତ କରାଯାଇଛି। କପି ରୋକିବା ପାଇଁ 30ଟି ଜିଲ୍ଲାରେ 58ଟି ଫ୍ଲାଇଂ ସ୍କ୍ୱାଡ୍ ଏବଂ ପ୍ରତି ଜିଲ୍ଲା ଓ ଜୋନ୍ରେ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ବ୍ୟାପକ ବ୍ୟବସ୍ଥା ବି ହୋଇଛି। ପରୀକ୍ଷା ଉପରେ ନଜର ରଖିବା ପାଇଁ 5 ସ୍ତରୀୟ ସ୍କ୍ୱାଡ୍ ଗଠନ କରାଯାଇଛି। ଭୁବନେଶ୍ୱର ଚିତ୍ର ଆପଣ ଦେଖିପାରୁଛନ୍ତି। ନିଜର ସିଟ୍ କେଉଁ ରୁମ୍ରେ ଅଛି ଏବଂ କେଉଁ ଜାଗାରେ ପଡ଼ିଛି ତାକୁ ଛାତ୍ରଛାତ୍ରୀମାନେ ଦେଖୁଛନ୍ତି। ଏବଂ ଯେହେତୁ ମାତୃଭାଷା ବା MIL ଅଛି ପ୍ରଥମ ଦିନରେ, ତେଣୁ ଛାତ୍ରଛାତ୍ରୀଙ୍କ ଭିତରେ ବିଶେଷ ଡର ନଥାଏ, କାରଣ ପରୀକ୍ଷା ପରିଚାଳନା ତରଫରୁ, କମିଟି ତରଫରୁ ଗୋଟିଏ କଥା କରାଯାଇଥାଏ ଯେ ପ୍ରଥମ ଦିନ ଯେମିତି ପରୀକ୍ଷା ସହିତ ସେମାନେ ସହଜ ହୋଇପାରିବେ, ସେଥିପାଇଁ ମାତୃଭାଷାର ପରୀକ୍ଷା ଥାଏ। ତେଣୁ ମାତୃଭାଷା ପରୀକ୍ଷା ଆଜି ସକାଳ 9ଟାରୁ ଆରମ୍ଭ ହେବ। 8ଟା 15 ସୁଦ୍ଧା ଛାତ୍ରଛାତ୍ରୀମାନେ ସ୍କୁଲ ଭିତରେ ପ୍ରବେଶ କରିବେ। 8ଟା 30 ସୁଦ୍ଧା ସେମାନଙ୍କୁ OMR seat ଦିଆଯିବ। ତା ସହିତ 8ଟା 45 ସୁଦ୍ଧା ସେମାନଙ୍କୁ ଦିଆଯିବ ଏବଂ କପି ଯେଉଁ ବିଦ୍ୟାଳୟର ଶିକ୍ଷକମାନେ ଅଛନ୍ତି, ଶିକ୍ଷୟିତ୍ରୀମାନେ ଅଛନ୍ତି, ସେମାନେ କପି ଚେକ୍ କରି ପିଲାମାନଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରି ଛାଡ଼ୁଛନ୍ତି ସ୍କୁଲ ଭିତରକୁ। ଏବଂ ମାଟ୍ରିକ ପରୀକ୍ଷା ଛାତ୍ର ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ମହତ୍ୱପୂର୍ଣ୍ଣ ପରୀକ୍ଷା ହୋଇଥିବାରୁ ଛାତ୍ରଛାତ୍ରୀଙ୍କ ଭିତରେ ଡର ରହିବା କିଛି ମାତ୍ରାରେ ସ୍ୱାଭାବିକ, କିନ୍ତୁ ସମସ୍ତେ ପ୍ରସ୍ତୁତି କରିଛନ୍ତି ଏବଂ ଏହି ପରୀକ୍ଷାରେ କେମିତି ଭଲ କରିବେ, ତା ସହିତ ମାତୃଭାଷା ପରୀକ୍ଷା ଯେହେତୁ ଅଛି, ଛାତ୍ରଛାତ୍ରୀଙ୍କ ଭିତରେ ଡର କମ୍ ଅଛି। ସମସ୍ତେ ନିଜର ଆଇଡେଣ୍ଟିଟି କାର୍ଡ଼ ପ୍ରଦର୍ଶନ କରୁଛନ୍ତି ଏବଂ ଭୁବନେଶ୍ୱରର ଏକ ନିର୍ଦ୍ଦିଷ୍ଟ ପରୀକ୍ଷା କେନ୍ଦ୍ରର ଚିତ୍ର ଆପଣ ଦେଖିପାରୁଛନ୍ତି। ଛାତ୍ରଛାତ୍ରୀଙ୍କ ଭିତରେ ଗୋଟେ ଭୟ ମିଶା ଆଗ୍ରହ ସୃଷ୍ଟି ହୋଇଛି ମାଟ୍ରିକ ପରୀକ୍ଷାକୁ ନେଇ। କଟକରେ କେମିତି ରହିଛି ପରୀକ୍ଷାର ପରିବେଶ, ସେ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ।
ସର୍ବପ୍ରଥମେ ଆମ ଚ୍ୟାନେଲ ଦ୍ୱାରା ସମସ୍ତ ପରୀକ୍ଷାର୍ଥୀଙ୍କୁ ଶୁଭେଚ୍ଛା। ତେବେ ଆଉ ଅଳ୍ପ କିଛି ସବୁ ପ୍ରକାର ଯେଉଁ ପରୀକ୍ଷା କେନ୍ଦ୍ର ରହିଛି ରାଜ୍ୟରେ ବିଭିନ୍ନ ପରୀକ୍ଷା କେନ୍ଦ୍ର, ସେ ପରୀକ୍ଷା କେନ୍ଦ୍ର ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ। ଯଦି ସୁରକ୍ଷା ବ୍ୟବସ୍ଥା କହିବା, ନିହାତି ରୂପେ ପ୍ରତିଥର ଯେତେବେଳେ ମେଟ୍ରିକ ପରୀକ୍ଷା ଆରମ୍ଭ ହୁଏ, ଗୋଟିଏ କଥା ଉଠେ କି ମେଟ୍ରିକ ପରୀକ୍ଷାକୁ କିଭଳି କପି ମୁକ୍ତ କରାଯାଇପାରିବ। ତେଣୁ ପ୍ରତି ପରୀକ୍ଷା କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ କିଛି ସମୟ ପୂର୍ବରୁ ଆମେ ପରୀକ୍ଷା କେନ୍ଦ୍ର ଭିତରକୁ ଯାଇ ମଧ୍ୟ ଦେଖୁଥିଲୁ, ରୋଲ୍ ନମ୍ବର ଅନୁଯାୟୀ ପିଲାମାନେ କେଉଁ କେଉଁ ଜାଗାରେ ବସିବେ ସେ ନେଇ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଏବଂ ଅନ୍ୟପଟେ କହିପାରିବା, ଯେଉଁ ପରୀକ୍ଷା କେନ୍ଦ୍ରର ସୁରକ୍ଷା କଥା କହିବା, ପରୀକ୍ଷା କେନ୍ଦ୍ରରେ ଯେଉଁ ଏଣ୍ଟ୍ରାନ୍ସ ରହିଛି ସେ ଏଣ୍ଟ୍ରାନ୍ସରେ ମଧ୍ୟ ସୁରକ୍ଷାକର୍ମୀ ରହିଛନ୍ତି। ଯେଉଁ ନିର୍ଦ୍ଦିଷ୍ଟ ଟାଇମ୍ ରହିଛି ସେ ନିର୍ଦ୍ଦିଷ୍ଟ ଟାଇମ୍ରେ ହିଁ ପରୀକ୍ଷା କେନ୍ଦ୍ର ଖୋଲିବ। ତେବେ ଗୋଟିଏ କଥା କହିପାରିବା, ପରୀକ୍ଷାର୍ଥୀମାନେ ଏଇ ଯେଉଁ କଟକ ସହର ଯଦି ଆମେ ଚିତ୍ର କଥା କହିବା, ବିଭିନ୍ନ ସ୍ଥାନରେ ଯେହେତୁ ଜନଗହଳିପୂର୍ଣ୍ଣ ଅଞ୍ଚଳ ରହିଛି, ତେଣୁ ଏଇ ପରୀକ୍ଷା କେନ୍ଦ୍ରକୁ ଯେଉଁମାନେ ଆସିବେ, ଏଇ ପରୀକ୍ଷା କେନ୍ଦ୍ର ପରୀକ୍ଷାର୍ଥୀମାନେ, ସେମାନେ ଠିକ୍ ଟାଇମ୍ରେ ଆସି ପହଞ୍ଚି ଯାଇଛନ୍ତି ପରୀକ୍ଷା କେନ୍ଦ୍ରରେ। ବର୍ତ୍ତମାନ ଆମେ ଅଛୁ Cuttack Badambadi new press colony high school ଏବଂ ଆଉ ଗୋଟିଏ ସ୍କୁଲରେ ଏଠାରେ ପରୀକ୍ଷା କେନ୍ଦ୍ର କରାଯାଇଛି। ଏବଂ ଏଠାକାର ଯେ ପ୍ରଧାନ ଶିକ୍ଷୟିତ୍ରୀ ରହିଛନ୍ତି ସେ ମଧ୍ୟ କହିଛନ୍ତି କି ପିଲାମାନଙ୍କୁ ସର୍ବପ୍ରଥମେ ସେମାନେ କହିବାକୁ ଚାହୁଁଛନ୍ତି କି ପିଲାମାନେ ପରୀକ୍ଷାରେ ଚାପ। ଶିକ୍ଷା ପରିଷଦ ପକ୍ଷରୁ ମଧ୍ୟ ପୂର୍ବରୁ ଅନେକ ଥର ଏ ବିଷୟରେ କୁହାଯାଇଥିଲା। ଏବଂ ପିଲାମାନେ ଯେଉଁମାନେ ଏଠିକି ପରୀକ୍ଷା କେନ୍ଦ୍ରକୁ ଆସିଛନ୍ତି ସେମାନେ ସାଙ୍ଗରେ ଆଡ଼ମିଟ୍ କାର୍ଡ଼ ଆଣିଛନ୍ତି, ପେନ୍ ଆଣିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ଆଜି ଯେହେତୁ ମାତୃଭାଷା ପରୀକ୍ଷା ଅଛି, ତେଣୁ ପିଲାମାନେ ମଧ୍ୟ କନଫିଡେନ୍ସ ଅଛନ୍ତି କି ସେମାନଙ୍କର ଏଇ ଯେଉଁ ପରୀକ୍ଷାଟି ରହିଛି ବେଶ ଭଲ ହେବ। ପ୍ରଥମେ ଅବଜେକ୍ଟିଭ ରହିଛି, ତାପରେ ସବଜେକ୍ଟିଭ ରହିଛି। ଆଉ ଗୋଟିଏ କଥା ମଧ୍ୟ କହିପାରିବା, ବିଭିନ୍ନ ସଂଗଠନ ତରଫରୁ ମଧ୍ୟ ମୋର ମ୍ୟାଟ୍ରିକ ପରୀକ୍ଷାଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଯାଇଛି। ସ୍କୁଲ ବାହାରେ ମଧ୍ୟ ଏଭଳି ମଧ୍ୟ କିଛି ପୋଷ୍ଟର ମଧ୍ୟ ମରାଯାଇଛି। ମେଟ୍ରିକ ପରୀକ୍ଷା ଆରମ୍ଭ ହେଉଛି। ଏ ମେଟ୍ରିକ ପରୀକ୍ଷାକୁ ନେଇ ସମାଜର ସବୁ ବର୍ଗର ଲୋକ ଏଇ ମେଟ୍ରିକ ପରୀକ୍ଷାର୍ଥୀମାନଙ୍କୁ ବେଶ ଏକ ଖୁସି ମୁହୂର୍ତ୍ତରେ ଏକ ଶୁଭେଚ୍ଛା ଜଣାଇବାକୁ ଚାହୁଁଛନ୍ତି। ତେବେ ଗୋଟିଏ କଥା, ପିଲାମାନେ ମଧ୍ୟ ପରୀକ୍ଷା ଦେଉଛନ୍ତି। ପାଖାପାଖି 6 ଲକ୍ଷରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ଚଳିତ ଥର ପରୀକ୍ଷା ଦେଉଛନ୍ତି। ଆପଣ ଦେଖିପାରୁଛନ୍ତି ଯେଉଁମାନେ ପରୀକ୍ଷା ପରିଚାଳନା କରିବେ, ଯେଉଁମାନେ ଇନଭିଜିଲେଟର ଅଛନ୍ତି, ସେମାନେ ମଧ୍ୟ ପରୀକ୍ଷା କେନ୍ଦ୍ରକୁ ଏଣ୍ଟ୍ରି କରୁଛନ୍ତି। ତେବେ ନିର୍ଦ୍ଦିଷ୍ଟ ସମୟରେ ହିଁ ସମସ୍ତେ ଏକ ପ୍ରକାର ପରୀକ୍ଷା କେନ୍ଦ୍ରକୁ ଏଣ୍ଟ୍ରି କରିବେ। ତେବେ ଆମ ସହିତ ଜଣେ ଶିକ୍ଷୟିତ୍ରୀ ଅଛନ୍ତି। ମ୍ୟାଡ଼ାମ, ଆଜି ପରୀକ୍ଷା ଆରମ୍ଭ ହେଉଛି, କେମିତି କ'ଣ ରହିବ ପରୀକ୍ଷା କେନ୍ଦ୍ରରେ?
ଏଇ ବର୍ଷ ତ ପ୍ରଥମ କରି ପିଲାମାନେ ଆମ ସ୍କୁଲ ନିଜ ସେଣ୍ଟର ଛାଡ଼ିକି ମନରେ ଟିକେ ଭୟ ଅଛି, କିନ୍ତୁ ଗୋଟେ ଦିନ ଚାଲିଗଲେ ସେମାନଙ୍କର ଭୟ ନିଶ୍ଚୟ ଦୂର ହେବ। କିନ୍ତୁ ଏଇ ପଦକ୍ଷେପ ବହୁତ ଭଲ ହେଇଛି। କିନ୍ତୁ ନିଜ ସ୍କୁଲ ଅପେକ୍ଷା ଅନ୍ୟ ସ୍କୁଲ ଦେଲେ ପିଲା ସିନସିୟର ହେଇକି ସେ ତା ପାଠରେ ସେ ଆକ୍ଟିଭ କରିବେ।
ସେ ଶିକ୍ଷୟିତ୍ରୀ ମଧ୍ୟ ସେ କଥା କହୁଥିଲେ କି କିଭଳି ଭାବେ ପିଲାମାନେ ଚାପମୁକ୍ତ ନ ରୁହନ୍ତୁ ଏବଂ ଯେଉଁ ପରୀକ୍ଷା କେନ୍ଦ୍ର ଅନ୍ୟ ସ୍କୁଲ ହେଇଛି ତାହା ମଧ୍ୟ ଏକ ଭଲ ବାତାବରଣ, ସେମାନେ ଆସି ସେଇଠାରେ ପରୀକ୍ଷା ଦେବେ, ସମସ୍ତ ପରୀକ୍ଷା କରିବେ। ତେବେ ଆମ ସହିତ ଜଣେ ଅଭିଭାବକ ଅଛନ୍ତି। ପିଲାକୁ ଆପଣ ଆଜି ନେଇକି ଆସିଛନ୍ତି ମେଟ୍ରିକ ପରୀକ୍ଷା ଦେବା ପାଇଁ। ଆପଣ ଶୁଣୁଥିବେ ଯେ ପିଲାକୁ ଚାପମୁକ୍ତ ନ ରଖନ୍ତୁ, ବାପା ମା ହିସାବରେ ସମସ୍ତେ ଚାହାନ୍ତି ପିଲା ମେଟ୍ରିକ ପରୀକ୍ଷାରେ ଭଲ କରୁ, ତାପରେ ଭଲ କଲେଜରେ ପଢ଼ିପାରିବ, ଭଲ କ୍ୟାରିୟର ଚୁଜ୍ କରିପାରିବ। ସେମିତି ଆପଣ ଆପଣଙ୍କ ପିଲାକୁ ବାହାରିଲା ପୂର୍ବରୁ କ'ଣ ଟିପ୍ସ ଦେଇଛନ୍ତି?
ସାର୍, ମୋ ପିଲାଙ୍କୁ ଏଇଆ କହୁଛି।
ସରସ୍ୱତୀ ମାଆଙ୍କ ପାଖରେ ଆମେ ଅନୁରୋଧ କରୁଛୁ, ଯେହେତୁ ଆମ ଛୁଆ ଯେହେତୁ ଆମର ମାନେ ଭଲରେ ଯେଉଁ ପାଠଟା ପଢ଼ିବା ପାଇଁ, ଯେମିତି ମାନେ ପରୀକ୍ଷାଟା ପୁରା ଏକଦମ ଓକେ ରହିବା ପାଇଁ ଆମେ ଚେଷ୍ଟା କରୁଛୁ। ଯେହେତୁ ଆମେ ନନ୍ ଓଡ଼ିଆ, ଯେହେତୁ ଓଡ଼ିଆ ଭଲ କହିପାରୁନୁ ବୋଲେ, ଯେହେତୁ ଆମେ ତଥାପି ପଢ଼େଇଉଛୁ ବୋଲେ ବହୁତ ଖୁସିରେ ଆମେ ପଢ଼େଇବା ପାଇଁ ଚେଷ୍ଟା କରୁଛୁ। ଯେହେତୁ ଆମ ଛୁଆ ସମସ୍ତଙ୍କର ଆମେ ଅନୁରୋଧ କରୁଛୁ, ଯେହେତୁ ସମସ୍ତ ଛୁଆ ଭଲ ଖୁସିରେ ରହିବା ପାଇଁ ମୁଁ ଚାହୁଁଛନ୍ତି।
ନିଶ୍ଚିତ ରୂପେ ଆମେ ଆଉ ଜଣେ ପରୀକ୍ଷାର୍ଥୀଙ୍କ ପାଖକୁ ଯିବା। ଆଜି ମେଟ୍ରିକ ପରୀକ୍ଷା, ତମେ ପରୀକ୍ଷା ଦେବାକୁ ଆସିଛ, ମୋତେ କୁହ ପରୀକ୍ଷା କେନ୍ଦ୍ରକୁ ଠିକ୍ ଟାଇମ୍ରେ ଆସିଛ କି ନାହିଁ, ସାଙ୍ଗରେ କ'ଣ କ'ଣ ନେଇକି ଆସିଛ ଏବଂ ପରୀକ୍ଷାକୁ ନେଇ କେତେ ଟେନସନ୍?
ନାଇଁ, ପରୀକ୍ଷା କେନ୍ଦ୍ର ଆସୁଛୁ, ଟିକେ ଡର ତ ଲାଗୁଛି, କିନ୍ତୁ ପରୀକ୍ଷାକୁ ଆମେ ଯାହା ଠିକ୍ ଟାଇମ୍ରେ ଆସି ପରୀକ୍ଷା କେନ୍ଦ୍ରରେ ପହଞ୍ଚି ଯାଇଛୁ ବାଦାମବାଡ଼ି ନ୍ୟୁ କଲୋନୀ ହାଇସ୍କୁଲରେ। ଆଉ ଆଜି ପ୍ରଥମ ସବଜେକ୍ଟ MIL ଅଛି, ଯାହାହେଲେ ବି ଆମେ ପ୍ରିପେୟାର ହେଇକି ଆଇଛୁ, ଟିଚର୍ ମାନେ ଯାହା କହିଛନ୍ତି। ଆଉ ପରୀକ୍ଷା କେନ୍ଦ୍ରକୁ ଆଡ଼ମିଟ୍ କାର୍ଡ଼ ସହିତ ପେନ୍, ଯାହା ଯାହା ଜିନିଷପତ୍ର ଆଣିବା କଥା ଆମେ ଆଣିକି ଆସିଛୁ, ଆଉ ଆମେ ନିଜର ବେଷ୍ଟ ଦେବାକୁ ଚେଷ୍ଟା କରିବୁ।
ଆଉ ଜଣେ ଆମ ସହିତ ପରୀକ୍ଷାର୍ଥୀ ଅଛନ୍ତି, ତାଙ୍କ ପାଖକୁ ଯିବା। ଆଚ୍ଛା, ତୁମେ କେଉଁ ସ୍କୁଲ
ପ୍ରେସ୍ ସ୍କୁଲରୁ ଆସିଛୁ। ଆମ ସ୍କୁଲରେ ଏଇ ବର୍ଷ ଅଲଗା ବାଦାମବାଡ଼ି ନ୍ୟୁ କଲୋନୀ ଆସି ପହଞ୍ଚି ଯାଇଛୁ। ଏ ଯେଉଁ ପ୍ରତିବର୍ଷ ଆମ ସ୍କୁଲରେ ସେଣ୍ଟର ପଡ଼େ, ଏଥର ସେଣ୍ଟର ଚେଞ୍ଜ ହେଇଯାଇଛି, ବହୁତ ଭଲ ହେଇଛି। ଆମେ କପିରୁ ବି ମୁକ୍ତ। ପରୀକ୍ଷା ପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଆଉ ନା, ରିଲାକ୍ସ ଅଛି ପରୀକ୍ଷା ପାଇଁ, ବହୁତ ଭଲ ହେଇଛି ପରୀକ୍ଷା। ପେନ୍ ଆଣିଛି, କାର୍ଡ଼ ଆଣିଛି, ଆଉ ଠିକ୍ ଟାଇମ୍ରେ ଆସିକି ପହଞ୍ଚି ଯାଇଛି ସ୍କୁଲରେ।
ନିଶ୍ଚୟ ଆପଣ ଦେଖିପାରୁଛନ୍ତି କି ସମସ୍ତେ ଏକ ପ୍ରକାର କହୁଛନ୍ତି କି ଯେଉଁ ପରୀକ୍ଷାର୍ଥୀମାନେ ଅଛନ୍ତି, ସେମାନେ ଇନ୍ ଟାଇମ୍ରେ ପରୀକ୍ଷା କେନ୍ଦ୍ରକୁ ଆସିଛନ୍ତି ଏବଂ ସାଙ୍ଗରେ ଆଡମିଟ୍ କାର୍ଡ଼, ପେନ୍ ମଧ୍ୟ ଆଣିଛନ୍ତି। ତେବେ ପହଞ୍ଚିଛି ବୋଲି ଆମେ ଯାହା ଅନୁଭବ କରିପାରୁଛୁ କି ପରୀକ୍ଷାରେ ସେମାନେ ଆଦୌ ଚାପଗ୍ରସ୍ତ ନାହାନ୍ତି, ବରଂ ଚାପ ମୁକ୍ତ ଭାବେ ପରୀକ୍ଷା ଦେବେ ଏବଂ ଯାହା ବର୍ଷ ସାରା ସେମାନେ ପଢ଼ିଛନ୍ତି ସେଇ ପାଠପଢ଼ା ଭିତରୁ ହିଁ ପ୍ରଶ୍ନ ଆସିବ। ଆଉ ଗୋଟେ ବଡ଼ ବ୍ୟବସ୍ଥା ଏଥର ହେଇଛି କି ଯେଉଁ ସ୍କୁଲରେ ସେମାନେ ପାଠ ପଢ଼ୁଥିଲେ, ସେ ଅନ୍ୟ ସ୍କୁଲ ତାଙ୍କର ଯେଉଁ ସେଣ୍ଟର ହେଇଛି, ସେମାନେ ସେଇ ସ୍କୁଲରେ ପରୀକ୍ଷା ଦେଉଛନ୍ତି। ତେଣୁ ଏହି ବ୍ୟବସ୍ଥାକୁ ମଧ୍ୟ ସେମାନେ ବେଶ ପ୍ରଶଂସା କରିବା ସହିତ ପିଲାମାନେ ମଧ୍ୟ ଚାହୁଁଛନ୍ତି କି ପରୀକ୍ଷା ସମ୍ପୂର୍ଣ୍ଣ ରୂପେ କପିମୁକ୍ତ ହୁଏ ଏବଂ ଯେଉଁମାନେ ଯାହା ଯାହା କିଛି ପଢ଼ିଛନ୍ତି, ଆଜି ଯେହେତୁ ମାତୃଭାଷା ପରୀକ୍ଷା ଅଛି, ତେଣୁ ସମସ୍ତ ଏକ ପ୍ରକାର ମେଟ୍ରିକ ପରୀକ୍ଷାର୍ଥୀମାନେ ମଧ୍ୟ ପ୍ରସ୍ତୁତ, ଯେଉଁମାନେ ପରୀକ୍ଷା ପରିଚାଳନା କରିବେ ସେମାନେ ମଧ୍ୟ ପ୍ରସ୍ତୁତ। ତେବେ ଦେଖିବାକୁ ବାକି ରହିଲା ଏହି ମେଟ୍ରିକ ପରୀକ୍ଷା ଆରମ୍ଭ ହେବ ଏବଂ ପିଲାମାନେ ଚାପଗ୍ରସ୍ତ ନ ବରଂ ଚାପମୁକ୍ତ ହୋଇ ମେଟ୍ରିକ ପରୀକ୍ଷାକୁ ନିଶ୍ଚିତ ରୂପେ ଠିକ୍ ଭାବେ ସେମାନେ ଯାହା ଯାହା ପଢ଼ିଛନ୍ତି ସେଇ ସେଇ ପରୀକ୍ଷା ଖାତାରେ ଲେଖିବେ ଏବଂ ଆମେ ମଧ୍ୟ ପରୀକ୍ଷା ସେମାନଙ୍କ ପାଇଁ ସଫଳତା ଆଣିଦେଉ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।